ଏବେ ଆମେ ଢେଙ୍କାନାଳର ଯେଉଁ ଯତନ ନଗର ପାଖରେ ଗୋଟେ ଛୋଟ ୱାଟର ପାର୍କ ଅଛି, ସେଇଠି ଆମେ ବୋଟିଂ କରୁଛୁ।
ଆଉ ବାବୁନି ଏଠି ପୁରା ପେଡାଲ ମାରୁଛି ଜୋରସୋରରେ, ଆଉ ପୁରା ମଜା ଆଉ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସତ୍ୟସାଗର ୱାଟର ପାର୍କ ପାଖରେ, ଯାହାକି ଯତନ ନଗର ଠାରୁ ପାଖାପାଖି 500 ମିଟର ଦୂରରେ ରହିଛି। ଆଉ ଯଦି କିଛି ବୋଟିଂ ଫ୍ୟାସିଲିଟି ଥାଏ, ତାହେଲେ ଆମେ ନିଶ୍ଚିନ୍ତ କରିବୁ। ତ ଚାଲନ୍ତୁ।
ଦର୍ଶକ ବନ୍ଧୁ, ଏଇଠି ଆମକୁ ଜଣେ ମଉସା ଭେଟିଲେ ଆଉ ମଉସା ବହୁତ ଇଚ୍ଛୁକ ଅଛନ୍ତି ଏଇ ସତ୍ୟସାଗର ୱାଟର ପାର୍କ ବିଷୟରେ କିଛି କହିବାକୁ। ତ ଚାଲନ୍ତୁ, ତାଙ୍କଠାରୁ ବୁଝିବା ଏଇ ସତ୍ୟସାଗର ୱାଟର ପାର୍କ ବିଷୟରେ କିଛି।
ଆମର ଏ ସତ୍ୟସାଗର ଆମର ଧୁସାଇ, ଯାହାକୁ ସାଇରାମ ଡାକୁ, ସେ ପ୍ରଥମେ ପୋଖରୀଟାକୁ ମାଛ ଚାଷ କରୁଥିଲେ। ମାଛ ଚାଷ ତାକୁ ଇମ୍ପ୍ରୁଭ୍ କରିକି ଆମର ଗୋଟେ ପିକନିକ୍ ସ୍ପଟ୍ କରିଛନ୍ତି। ଏଠି ଆମର ସୁଇମିଂ ପୁଲ୍ଟେ ଅଛି ଆଉ ବୋଟିଂ ଅଛି। ଆଉ ମଝିରେ ମଝିରେ ଆସନ୍ତି ଯେଉଁ ଆମର ଭୋଜି ଭାତ କରିବାକୁ ଆସନ୍ତି, ବାହାଘର ବ୍ରତଘର ସବୁ କରୁଛନ୍ତି। ସ୍କୁଲ ପିଲାମାନେ ଆସିକି ଏଠି ଆମର ପିକନିକ୍ ଫିକନିକ୍ କରନ୍ତି। ଆଉ ଯିଏ ଚାହୁଁଛି, ଟାଉନରୁ ବାହାର ଲୋକ ବି ଏଇଟା ଆସ୍ତେ ଆସ୍ତେ ଏହାର ଉନ୍ନତି ହେଉଛି ଆଉ ଉନ୍ନତି ହେବ ମଧ୍ୟ ଆଶା କରୁଛି ଆଉ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ହେଉଛି ସେ ସତ୍ୟସାଗର ୱାଟର ପାର୍କ। ଆଉ ଏ ସୁନ୍ଦରତା ଦେଖିଲେ ଆପଣଙ୍କୁ ସତରେ ବି ଗୋଟେ ବହୁତ ବଢ଼ିଆ ଖୁସି ଲାଗିବ। ଆଉ ଏଇଠି ଗୋଟେ ଫାଉଣ୍ଟେନ୍ ବି ହେଇଛି କିଛି। ଆଉ ଦେଖିପାରୁଥିବେ, ଏ ପୋଖରୀଟେ, ପୋଖରୀରେ ହିଁ ବୋଟିଂ ବ୍ୟବସ୍ଥା କରାଯାଇଛି କିଛି। ଗୋଟେ ବହୁତ ବଢ଼ିଆ ସୁନ୍ଦର ପୋଖରୀ। ଆଉ ଚାରିଆଡ଼େ ଯେଉଁ ପଦ୍ମ ପତ୍ର ଅଛି, ପଦ୍ମ ପତ୍ର ଚାରିଆଡ଼େ ଖେଳି ଯାଇଛି ପୋଖରୀ ସାରା। ବାବୁନି ତ ଖାଲି କହୁଛି, ଫଟୋ ଉଠା, ଫଟୋ ଉଠା। ଆଉ କ'ଣ କହୁଛୁ ବାବୁନି? ଭିଡ଼ିଓରେ ଆସିବ ଆଉ ଗୋଟେ ଅଲଗା ପ୍ରକାର। ହଁ, ଚାଲେ, ବଢ଼ିଆ ଦେଖାଯାଉଛି। ଭିଡ଼ିଓରେ ତ ଆସିବ ଆଉ। ଆଉ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯେଉଁ ଛୋଟ ଫାଉଣ୍ଟେନ୍ଟି ଅଛି ବା ସୁଇମିଂ ପୁଲ୍ଟେ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। କିନ୍ତୁ ପାଣି ପରିଷ୍କାର ଏବେ ନାହିଁ। ପାଣିରେ ଯେଉଁ ସବୁ ହଲଚଲ ସୃଷ୍ଟି ହେଉଛି, ସେଥିରୁ ଜଣାପଡ଼ୁଛି ଯଦି କିଛି ମାଛ ଫାଛ ଅଛନ୍ତି ନା କ'ଣ। କିନ୍ତୁ ପାଣି ଏବେ ପରିଷ୍କାର ନାହିଁ, କାହିଁକିନା କରୋନା ପାଇଁକା ଏଇ ଜାଗା ଗୁଡ଼ିକ ସବୁ ବର୍ତ୍ତମାନ ବନ୍ଦ ହେଇକି ଅଛି ବହୁତ ଦିନ ହେଲାଣି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ କଦଳୀ କାନ୍ଧିଟେ ବି ପଡ଼ିଛି। ଗୋଟେ ବହୁତ ବଢ଼ିଆ କଦଳୀ କାନ୍ଧି, ସୁନ୍ଦର କାନ୍ଧିଟେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ସେ ବୋଟିଂ କରିବାର ଫ୍ୟାସିଲିଟି। ଏଠି ଥୁଆ ହେଇଛି, ଦୁଇଟା ବୋଟ୍ ଥୁଆ ହେଇଛି କହିବାକୁ ଗଲେ, ଦେଖିପାରୁଥିବେ। ଆଉ ଏବେ ଆମେ ବାହାରିଛୁ ବୋଟିଂ କରିବାକୁ। ଆଉ ବୋଟିଂ ଫି କହିବାକୁ ଗଲେ ଏଠି ଜଣକା 25 ଟଙ୍କା ଲେଖା। ଆଉ ଏଣ୍ଟ୍ରି ଚାର୍ଜେସ୍ ୟାର ରହିଛି 10 ଟଙ୍କା। ଟୋଟାଲ୍ ହେଲା 35 ଟଙ୍କା ଜଣ ପିଛା। ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ, ବହୁତ ବଢ଼ିଆ ଆଫୋର୍ଡେବୁଲ୍ ପ୍ରାଇସ୍ ରଖାଯାଇଛି। ସମସ୍ତେ ଏଠି ଆସିକି ଏନ୍ଜୟ କରିପାରିବେ। ଡରୁଛୁ କ'ଣ? ଦର୍ଶକ ବନ୍ଧୁ, ଏବେ ଆମେ ବୋଟିଂ କରିବାକୁ ବାହାରୁଛୁ। ବାବୁନି ବି ଟିକେ ଡରିଗଲାଣି। କୋଉଠି ବସିବି? ନା, ଏଇ କର ବସିବି ନା, ଏମିତି ନା ଇଏ ହବନି। ହଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବୋଟିଂର ସମ୍ପୂର୍ଣ୍ଣ ମଜା ଆପଣ ନେଇପାରିବେ ଏଠି। ଗୋଟେ ବହୁତ ବଢ଼ିଆ ସୁନ୍ଦରତାକୁ ଆପଣ ଏନ୍ଜୟ କରିବେ, ଦୃଶ୍ୟକୁ।
ଦର୍ଶକ ବନ୍ଧୁ, ଟାଇମ୍ ହେଉଛି ଆକ୍ଚୁଆଲି 20 ମିନିଟ୍। 20 ମିନିଟ୍କୁ ଆପଣ 25 ଟଙ୍କା ଦେଇ ବହୁତ ବଢ଼ିଆ ଗୋଟେ ଉପଭୋଗ କରିପାରିବେ ଏଇ ବୋଟିଂର। ଚାରିଆଡ଼େ ଦେଖନ୍ତୁ ପଦ୍ମ ପାଖୁଡ଼ା ସବୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ବହୁତ ବୋଟିଂ ସନ୍ତରଣ କରୁଛୁ କହିବାକୁ ଗଲେ, ଆଉ ବଢ଼ିଆ ଲାଗୁଛି ଏଠି। ସତ୍ୟସାଗର ୱାଟର ପାର୍କ ଯତନ ନଗର ପାଖରେ ଅଛି। ଆଉ ବାବୁନି ଏଠି ପୁରା ପେଡାଲ ମାରୁଛି ଜୋରସୋରରେ, ଆଉ ପୁରା ମଜା। ଆଉ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେଇ ଯତନ ନଗର ପାହାଡ଼ ବି ଏଠିକି ଦେଖାଯାଉଛି। ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଥିବ କି ନାହିଁ ଠିକ୍ ଭାବରେ କହିପାରୁନି, କିନ୍ତୁ ଏଠିକି ସ୍ପଷ୍ଟ ଭାବେ ମୋତେ ଦେଖାଯାଉଛି ଖାଲି ଆଖିକି। ଦର୍ଶକ ବନ୍ଧୁ, ଏବେ ତ ଆମର ବୋଟିଂ ସରିଗଲାଣି ଆଉ ଏଠୁ ଆମେ ବିଦାୟ ନେବୁ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଗୋଟେ ବଢ଼ିଆ ଜାଗା। ଆପଣ ନିଶ୍ଚିନ୍ତ ଥରେ ଆସନ୍ତୁ ଢେଙ୍କାନାଳ ଆଖପାଖ ଏରିଆ ଯଦି ରହୁଥିବେ, ଢେଙ୍କାନାଳର ଯତନ ନଗର ଆସନ୍ତୁ। ଯତନ ନଗର ପାଖରେ ଯେଉଁ ଅଛି ସତ୍ୟସାଗର ୱାଟର ପାର୍କ, ସେଠିକି ମଧ୍ୟ ଆସନ୍ତୁ ଆଉ ବୋଟିଂର ମଜା ବି ନିଅନ୍ତୁ। ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।